ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ଲିଜ୍ ମୋ channel subscribe, like, comment, share କରନ୍ତୁ। ଢେର ସାରା ମୋତେ ଆଉ ମୋ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ। ମୁଁ ଆସି ନାନୀ ଘରେ ପହଞ୍ଚି ଯାଇଛି। ଆସିକି ପହଞ୍ଚି ମାନେ କେତେବେଳେ ଆସି ପହଞ୍ଚି, ଶୋଇକି ଏଇନୁ ଉଠିଲି। ଆପଣମାନେ ଦେଖିପାରୁଥିବେ, ମୁଁ ଶୋଇକି ଉଠିଲି। ଜଣାପଡ଼ୁଛି। ଇଏ ବସି କଫି ପିଉଛୁ। ମୋ ପାଇଁକା କରାହେଇଛି କ'ଣ? ନଡ଼ିଆ ପରଟା, ଡାଲମା, ସାଧା ବି ପରଟା ହେଇଛି ଆଉ କଫି।
ତୁ କଣ କରୁଛୁ?
ନଡ଼ିଆ
ସନ୍ଧ୍ୟା ହେଲେ ବୁଝୁଛନ୍ତି।
ନଡ଼ିଆ ପରଟା ଆଉ ସାଧା ପରଟା, ଡାଲମା, କଫି ଇଏ ବି ପିଉଛି। ଆଉ ପିଲାମାନେ ତ ଖେଳୁଛନ୍ତି, ନଡ଼ିଆ ନାନୀ ଖୁଆଇ ଦେଉଛି। ତାହେଲେ ଖାଇବା। କଞ୍ଚା ଲଙ୍କାଟା ମାଗିଲି ଝିଅ ତତେ କି? ତାକୁ ମିଠା ଏତେ ଭଲ ଲାଗେନି, ରାଗ। କଞ୍ଚା ଲଙ୍କା ନ ଖାଇବା ଭଲ ଲାଗେନି। ଖଟା ହେଇଯିବେ ଯୋଉ ମୁଣ୍ଡ ଟିଣ କରିଦଉଛନ୍ତି। ଆସିଲେ ଏଠି ହିରୋ ଆମର। ଜଲ୍ଦି ଆସ, ତମ ପାଇଁ ଗୋଟେ ସ୍ପେଶାଲ ଜିନିଷ ରଖିଛି। କ'ଣ ସ୍ପେଶାଲ ଜିନିଷ ରଖିଛି ଆଜ୍ଞା?
ସିଙ୍ଗଡ଼ା।
ଗରମ ଗରମ ସିଙ୍ଗଡ଼ା, ପିଆଜି।
ଟେଷ୍ଟ।
ଗରମ ଗରମ ସିଙ୍ଗଡ଼ା, ପିଆଜି। ପୁଅ କାକୁ, ପୁଅ ତାତି, ପୁଅ ତାତି ଦିଅ। ଆଜି ଟାଙ୍ଗିଦେଲେ ଏଇଠି। କଣ ହେଲା? କିଏ ଆଇନୁ ଗଭର୍ଣ୍ଣମେଣ୍ଟ ରହୁଛି ତାକୁ ଟ୍ୟୁସନ ଦେଇଛନ୍ତି। ପଢିବ ପଢିବ, ଏଇ ଅନ୍ଧାର ସେପଟେ। ଦିଟା ଏତେ ପାଠ ପଢୁଛୁ ତୁ, ଏତେ ଦିଟା ବ୍ୟାଗ ଧରିକି ଯାଉଛି। ହଁ, ୟାକୁ ଟେକା ହେଇକି ଯାଉଛି ଦିଟା ହାତରେ। ତ ମୁହଁ ଦେଖା ପୁଅ। ଆଖି ବନ୍ଦ କରୁଛି, ଆଖି ବନ୍ଦ କରିଛି, କାହିଁକିନା ସେ ପାପା ଦୋକାନକୁ ଯିବ ନା। ଓହୋ, ମୋ ଦେହ ହେଇଗଲାଣି। ଆଉ ଚାଲ ଚାଲ ଚାଲ, ଆଉ ଟେକି ପାରିବିନି। ଗାଡ଼ିଟା ଚପଲ ଚପଲ କାଢିବ ତମେ ବାହାରେ। କେତେ ଦିନ ପରେ ମୋର ଆଜି ଟିକେ ପାଦ ପଡ଼ିଲା। ପିଲା ଟ୍ୟୁସନ ପଳେଇଲି, ତା କହୁଛି ନେଇକି ଆ ବୋଲି ବନ୍ଦ କରିବି। କେତେ ଦିନ ପରେ ମୋ ପାଦ ପଡ଼ିଲା, ଟିକେ ମତେ ଟିକେ ଦୀପ ଧୂପ ଭୋଗ ଲଗେଇକି ଆଣିଥାନ୍ତା ନା ନାଇଁ? ହଁ, କାଇଁ ଦୀପ ଥାଳି ସଜାଉନୁ? ଯିବି ବାହାରକୁ ଆଉଥରେ କରିକି ଆଣିବି ମତେ। ଏ ଫ୍ୟାନ୍ ଫ୍ୟାନ୍ ପୋଛିଲେ ହୁଅନ୍ତାନି? ଏ ହାରି ଅଳିଆ ଲୋକଟେ, ଫ୍ୟାନ୍ ସବୁ ଧୂଳି ଉଡ଼ିକି କେମିତି ମଳି ହେଲାଣି। ନ ବୁଲିଲେ ବି ତ ପୋଛିବ ନା ନାଇଁ? ଦେଖି, ଏହେ, ଏଇଠି ଟିକେ ଟିକେ ମଳି ହେଲାଣି ନା। ଯେତେ ନିଜେ ଚିକଣ ତ ରହୁନ ଦେଖାଡ଼ କଣ। ଆମେ ଆସିଲୁ ଦାଣ୍ଡକୁ ଗୋଟେ ଗୁପଚୁପ ଖାଇଲୁ, ତାପରେ ଆସିବୁ, ଆମେ ରହିଯିବୁ, ସିଏ ଯିବ। ଏଇଟା ହେଲା ଆଇବ୍ରୋ ସବୁ କରିନି। ଗଣେଶ ପୂଜା ଆସୁଛି, ଆଉ କେବେ କରିବା। ଆପଣମାନଙ୍କୁ କେମିତି ପାର୍ଲରଟା ଲାଗିଲା? ଭିତରେ ମୁଁ ବୋଧେ ଦୋକାନ ଷ୍ଟାର୍ଟିଂରେ ଆସିଥିଲି ନା, ଝଡ଼ାଝଡ଼ି ସବୁ କରାହେଇଥିଲା। ଆଉ ହେଲା ଆସିଥିଲି, ପୂଜା ହେଇଥିଲା ଆସିଥିଲି। ଆଉ ଦିଥର ବୋଧେ ଆସିଛି ନା ନାହିଁ। ଆଜି ଆସିଲି। ଫେବୃଆରୀ ମାସରେ ଦୋକାନ ହେଇଥିଲା ନା, ଜାନୁଆରୀ 26ରେ ହେଲା ପୂଜା ହେଇଥିଲା ଦୋକାନରେ। ସରସ୍ୱତୀ ପୂଜା ପଡ଼ିଥିଲା, ସେଦିନ ହିଁ ଆସିଥିଲି। ଓଲୋ ଓଲୋ, ହଁ, କୋଉ ଫୋନ୍ ବା? ତାପରେ ଆଜି ଆଇଲି। କେବେଠୁ କହିଲାଣି ମୋତେ ଦୋକାନ ଟିକେ ନେଇକି ଚାଲ, ଦୋକାନ ନେଇକି ଚାଲ, ଆସୁନଥିଲେ।
ନାନୀ ଘରକୁ ଆସିଲି ବୋଲି ପଳେଇ ଆସିଲି। ଚୁଟି କାଟିଦେବି ଚାଲ, ତମର ଦାଢ଼ି ଫାଡ଼ି କାଟିଦେବି। ଆସେ ବା ତମ ଦାଢ଼ି କିଏ ମାରେ? ଆସେ ବା। ନା, ତୋର କ'ଣ ହବ ଅଛି କହ। ତୋର କ'ଣ ହବ?
ମୋର ଆଇବ୍ରୋ ସେଭ୍ ହବ।
ଆଉ ଦାଢ଼ି ଫାଡ଼ି ମାରିବୁନି ତ?
ଆଉ ଯଦି ଦେହ ଭଲ
ତୋ ନଣ୍ଡା କରିଦିଅ, ତୁ ବଢ଼ିଆ ଭାବରେ କରିବୁ। ନଣ୍ଡା କରିବି ନା? ହଁ, ନଣ୍ଡା କରିବୁ କି?
ହଁ।
ହଁ, ଆଇବ୍ରୋ ସେଭ୍ କରିବା କି? ଦୋକାନକୁ ଆଜି ଆସିଲି।
ତୋର କଣ ହବ? ମୁଁ କରିଦେବି।
ମୋର ସବୁ ତ ନଣ୍ଡା ହେବାର ଅଛି।
ମୋର ଫାଳ ହବ।
ମୋର ତୋର ଫାଳେ, ମୋର ଟୋଟାଲ।
ମୋର ଏମିତି ଷ୍ଟାଇଲ, ଏଇଠି ଅଧେ ଲଣ୍ଡା ହବ, ଏଠି ଚୁଟି ରହିବ, ଏଠି ଲଣ୍ଡା ହବ, ଏଠି ଚୁଟି ରହିବ। ଏମିତି ସବୁବେଳେ ରୋଗ ହଉଛି ନା, ଏଇଟା ସେଟା ହଉଛି, ଏମିତି ହେଇଗଲେ ସମସ୍ତେ ଚୁଟି ଅଧେ ଅଧେ ରୋଗରୁ ପଳେଇବ।
ମୁଁ ଦେଖୁ ନଣ୍ଡା ହେବି, କାହିଁକି କହିଲୁ? ମୋର ଏଇଠି ତ ଏମିତି ବିନ୍ଧା ହଉଛି ଯେ
ମୋର ଏମିତି ଏବେ ବି ବିନ୍ଧା ହଉଛି ଏଇଠୁ ତ ଅଲଗା ହଉଛି।
ଦେଖିବା ଆମେ ମେସିନ୍ ଥୁଆ ହେଇଛି ନା ନାଇଁ? ସ୍ପା କରିଥାନ୍ତେ, ମୋର ଟିକେ କରିଦେଲନ୍ତାନି ନା? ଇଏ ମତେ କେବେଠୁ କହିଲେଣି ଚୁଟି ଖାଲି ଦାନ୍ତ ଛଡ଼ା ତମେ କ'ଣ ଜାଣିଛ କହିଲ?
କୁଆଡ଼େ ଯିବା? ଏଇଠି ଗୁପଚୁପ ଖାଇକି ଆସିବା।
ଛାଡ଼, ଚୁଟି ଟିକେ କାଟିବି। ମାନେ
ମୁଁ କରୁନି।
ମତେ କହିଲେ ଗୁରୁବାର ଦେଖିକି, ଆଜି ବି ଗୁରୁବାର, ଗୁରୁବାର ଦେଖିକି ଆସିବ, ମୁଁ ତମର ଏଠି ସ୍ପା କରିଦେବି ଏଠି। ହଁ, ତୁ ପୁଅ ପାର୍ଲର।
କାଟିଦବୁ ଟି? ଆଉ ଉଠୁ ଉଠୁ ବସ।
ତ ସେଇଠି ବସିକି କର। ମୁଁ ସେ ତା ନାନାର କରି ଚାଲି, ମାନେ ସରି, ସ୍ପ୍ରେ କରୁଛି ପାଣି। ପୁଅ, ଏ ପୁଅ, ପୁଅ, ସିଏ ଶୋଇପଡୁ, ତାକୁ ଭଲ ଲାଗୁଛି, ଶୋଇପଡୁଛି।
ଆଉ କଣ କରେ?
ଆଖି ଖୋଲ, ତଳକୁ ଅନା, ମୁହଁକୁ ପକେଇଦେ। ଏଇ ପୁଅ, ତ କଇଁଚି ନେଇ ଚୁଟି କାଟିଦେ। କଇଁଚି ବାନିଆ ଚୁଟି କାଟେ। କଇଁଚି ତ ଏଇଟା ଥୋ। ଏ ଭଗବାନ!
ତୁ ତାର କାଟ, ତ ମାମାର କାଟେ।
ନା ନା, କାଟେ କାଟେ, ନା ନା, କାଟେ।
ଆଉ କାଟନା, ଆଉ କାଟନା। ସେମିତି ସେମିତି ତୁ
ଆଗ କୁଣ୍ଡା, ଆଗ ମୁଣ୍ଡ କୁଣ୍ଡା, ତାର ମାନେ ସାଇଜ କରିକି ଚୁଟି କାଟିବୁ। ବାବାଙ୍କର କାଟି ଦେଇଥିଲା ନା, ହେ ମେସିନ୍ ପୁରେଇ ଦେଇଥିଲା। ଆଜି ଗୁରୁବାର, ନହେଲେ କାଟି ଦେଇଥିଲା ମାମା।
କହିଥିଲି ଏଇଥିରେ କାଟି।
ଦିଅ।
କରିଦେଲା ଏଇଟା।
ଆଁ?
ବଢିଆ ଷ୍ଟାଇଲ କରିଦେଲା ମୋର। ନା, ଏମିତି ଷ୍ଟାଇଲ କରିଦେଲୁ।
ଚାଲ ଚାଲ ଚାଲ। କହୁଥିଲା ମୁଁ ନାନା ଘରୁ ଯିବିନି, ମୁଁ ରହିଯିବି, ମୁଁ ଯିବିନି। ବାବାଙ୍କୁ ଫୋନ କରି ସେ କଥା କହିଦେଲା। ହଁ ହଁ, ହ୍ୟାଣ୍ଡ ୱାଶ୍ କରିବୁ? ଏଟା ହ୍ୟାଣ୍ଡ ୱାଶ୍ ଭଳିଆ ଦେଖାଯାଉ ତୋତେ।
ନିଜର କେମିତି?
ପାର୍ଲରକୁ ଆସିଛି, ମୋର ଟିକେ ହେଡ୍ ମସାଜ କରିବାର ଅଛି। ହଁ, ମସାଜ କରିବାର ଅଛି, ମାନେ ମାଗଣା କରିବିନି, ପଇସା ଦେଇ କରିବି।
ଯେତେ ସବୁ ଅଛି ପୁଅ ଉପରେ ୟୁଜ୍ କରିଦଉଛି।
ତୁ ତାର ଫେଭରେଟ୍ ଇଏ। ଆସୁନ, ହେଡ୍ ମସାଜ ଟିକେ କର।
ମତେ ଆଜି ପୁଅ ଏଇଠି କୁଇଲ କରି ଛାଡ଼ିବ।
ପଇସା ଦେବି ବା, ମାଗଣା ନାହିଁ।
ମେସେଜ କଣ ପାଇଁ ହବ?
ପୁଅ ଚୁଟି ଚୁଟି ଚୁଟି, ପୁଅ ଚୁଟି।
କରିଦିଅ ଟିକେ, ବହୁତ ଜୋରେ ବିନ୍ଧା ହଉଛି ମୋ ମୁଣ୍ଡଟା। ସତରେ। କରିବ ନା କରିବନି?
କଣ କରିବି?
ଓହୋ, କି ଶାନ୍ତି! ଆଉ ଗୋଟେ ହାତ କୁଆଡ଼େ ଯାଇଛି ତମର?
ଆଉ ଗୋଟେ ହାତ ଏଇ ମୁଣ୍ଡ।
ଏମିତି କରନ୍ତି?
କେମିତି କରନ୍ତି? ଆକୁ କଲେନୁ।
ଓହୋ, ମାଗଣା ନୁହଁ, ପଇସା ଦେବି, 50 ଟଙ୍କା ଦେବି।
ପୁଅ ଶୀଘ୍ର ପାର୍ଲର କାମଟା ଧରିବ ମତେ ଲାଗୁଛି।
ହଁ।
ହଁ, ସବୁ କରିଦଉଛି। ତାପରେ ଚଢା, ମୋ ପିଠି ପିଠି ଚଢା।
ନା, ସେ କର ଭଲ, ବଢିଆ ଲାଗୁଛି। ଯୋଜନା ବାହାରିଛି। ବାବାଙ୍କୁ ଏଇ ମେସିନଟା ନେଇକି ବାବୁ ଚୁଟି କାଟ। ଜଟ ମାନେ ଜଟ ତାଙ୍କର ଥିଲା ନା, ଜଟଟା ଯାଇନି, ଭଲ ହେଇଛି।
ଚୁଟି ବଢିବା ପାଇଁ କେତେ ତେଲ ଲଗାଉଛି, ତୋର ଲଣ୍ଡା କଥା ସବୁ ଯିବ।
କୋଉଟା? କେମିତି? ଏଇ ଯୋଉ ଚୁଟି ଯୋଉ ଡ୍ରାଏ ମେସିନଟା।
ହଁ, ଡ୍ରାଏ କରିଦଉନୁ, ଲଣ୍ଡା ଫଣ୍ଡା କରୁନୁ।
ଆରେ, ଲୁଜ୍ ଅଛି ଟିକେ, ଏ ସରି, ଟାଇଟ୍ ଅଛି ଏଇଟା।
ମୁଇଁ ଜନ୍ମରୁ ଖୋଲି ଖୋଲିଗଲା।
ମୋ ଡ୍ରାଏ ମେସିନଟା କ'ଣ କଲ କିଆ? ତମେ ସେ ଫେସିଆଲ କିଟ୍ ନା ଆଣୁନ ଘରେ, ସେଇଟା ରହିକି କ'ଣ ଆଣିଦେଇଛ? ଆରେ ହେ, କେବେ? ମୁଁ କେତେ ମୋଟା ହେଇଗଲାଣି।
ଦୋକାନ ସବୁ ଅଛନ୍ତି ନା ଆମେ ଦେଖିଲେ।
ହଁ।
କାହାର?
ସନ୍ଧ୍ୟାର।
ଗୋଡ଼ରେ ସବୁ ଏମିତି ଆଡ଼େଇ ଦେ ନା ରେ। ବୁଦ୍ଧି ତୋର ଆଉ ଟଙ୍କା କର ନୁହଁ ଆଉ। ପକା, କୋଉଠି ପକେଇବୁ? ତମେ ତାକୁ ଠିକ କ'ଣ ମାନେ ତାକୁ ତମର ବୁଦ୍ଧି ଅଛି ନା ନି?
ଏ ଲଗା ସେଇଠି, ସୁଇଚ୍ ଲଗା, ସେଇଠି ଲଗା।
ଆକୁ ଗୋଟେ କାମ କର, ଏଇ ତ ପାଠ ସାଠ ପଢୁନି କିଛି।
ସେଇ ଚାର୍ଜର କାଢି ଲଗା ଏଠି। ସେଇ ଚାର୍ଜର।
ତମେ ତାକୁ କରେଣ୍ଟରେ ତମେ ନିଜେ ଲଗଉନ।
ଲଗେଇ ଦଉନ।
ନା ଲଗେଇ
ମାରୁନୁ। ସୁଇଚ୍ ମାରେ।
ତୁ ଦେବି ତାକୁ ନା।
ତମେ ଆସି ଠିଆ ହଉନ ଟିକେ ତା ପାଖରେ।
ସୁଇଚ୍ ମାରେ। ମାରେ ତଳକୁ। ସେଇଟା ଉପରଟା ମାରିକି ତଳ।
ହଁ, ତୋର ମୁଣ୍ଡଟା ଦଉନୁ ଟିକେ, ଡ୍ରାଏ କରୁଛି ତୋର।
ଏପଟେ କର।
ଆଉ ସାଢ଼େ କଣ କରୁଛୁ?
ବଢିଆ ଲାଗୁଛି, ଶୋଇପଡୁଛି।
ମାମା ପ୍ରତି କିଏ ଧ୍ୟାନ ଦିଅନି, ବାପ ପୁଅ ପୁରା ନାନା ପ୍ରତି ଧ୍ୟାନ ଦିଅ। ତାର ଚୁଟି, ତା ମାନେ ତା ଫେସ୍ର ମୁହଁରେ କ'ଣ ହେଲା, କୋଉ କ୍ରିମ୍ ଲଗେଇବ ନା ରେ ପୁଅ। ଏ ମୋ ପୁଅ ଚୁଟିଟା ଟିକେ ଓଦା ହେଇଛି, ଶୁଖେଇ ଦେ।
ବଢିଆ ଲାଗୁନି?
ସୁଇଚ୍।
ଆମେ ଆସିନୁ, ଆମେ ଯାଇଛୁ ଘରକୁ।
ଆମେ ଗୁପଚୁପ ଖାଇବାକୁ ଆସିବୁ, ଆସିନୁ।
ନାନୀ, ଆମେ ଗୁପଚୁପ। ନାନୀ ତା ନାନୀ ଆଜି ଗୁପଚୁପ ଖାଇବାକୁ ଦେଲା ଆଉ ଜିଲାପି ଆଣିଲା। ତାଙ୍କୁ ଟିକେ ମିଠା ଭଲ ଲାଗେ। ଗରମ ଜିଲାପି ଖାଇ କେମିତି ଲାଗିଲା କହିଲ?
ଆମେ ଯାଇଥିଲୁ, ମୁଁ ଆଣିଥିଲି ସିଙ୍ଗଡ଼ା ଆଳୁଚପ ଆଣିବୁ ଏଇ ସଂକ୍ରାନ୍ତି ଦିନ। ପୁଅ ଏଇଠି ଜଳଖିଆ ଖାଇଦେଇଗଲା, ଜିନିଷ ତାପରେ ରଖିଥିଲି। ଏବେ ଗଲି, ସିଙ୍ଗଡ଼ା ନଥିଲା, ମୁଁ ଫେରି ପଳେଇଲି। ଫାଷ୍ଟ ଯାଇଥିଲି, ସେ କହିଲା ଆଳୁଚପ ନେଇଯାଅ, ମୁଁ ସିଙ୍ଗଡ଼ା ପଛରେ ପକଉଛି। ମୋ ଫେଭରେଟ୍ ମାନେ ପ୍ରିୟ ସିଙ୍ଗଡ଼ା ଗୋଟେ ଟୁକୁନାର ମୋର। ସିଙ୍ଗଡ଼ା ଯେମିତି ରଖିଦିଅ, ଚାରିଟା ଆଉ ରଖିଦିଅ ସିଙ୍ଗଡ଼ା। ସିଏ କଣ କଲା କହିଲୁ? ମୁଁ କହିଲି ତାହେଲେ ଗୋଟେ ଆଳୁଚପ ଦେଇଦେ, ଗୋଟେ ଆଳୁଚପ ଖାଇଦେ। ବଡ଼ ଗୋଟେ ଆଳୁଚପ ତ ଗୋଟେ ଦେଇତେ ଖାଇବନି ଟୋକା, ଜାଣିନୁ ସବୁ କହିବେ।
ହଁ, ଏଇଟା ଖାଇ ସେ ଜମା ଖାଇବନି।
ତା ଗୋଟେ ଦେଇଦିଅ, ଆଉ ବାକି ଉପମା ଦେଇଦିଅ। କହୁଛି କାଇଁ, ମୋ ଭଉଣୀ ଖାଇବ, ମୋ ଭଉଣୀ ପାଇଁ ଗୋଟେ ଦିଅ।
ଏଇନା କିଏ ସିଙ୍ଗଡ଼ା ଦେଖୁନୁ, ଭଉଣୀ ଖାଇବ। ଆଉ ରିହାନ ଧରି ପକେଇଦେଲା, ଆଂସା ଆଂସା ଖାଇବ, ଆଂସା ଖାଇବ।
ଯଦି ଭଉଣୀ ଯାଇଥିବ ଦୋକାନକୁ, ମାମା ମୁଁ ଥଣ୍ଡା ପିଇବି, ମୋ ଭାଇ ପିଇବନି ଥଣ୍ଡା, ମୁଁ ସେଠି ବାନ୍ଧିକି ଆଉ ଆଣିବି।
ରିଶାନ ସେମିତି ଆଇନ ପାଇଁ, ରିହାନ ପାଇଁ କହିବ। ମୋ ତାକୁ ଗୋଟେ ଶଶିନ ଗୋଟେ କୋଳି ଦେଲା, ଗୋଟେ କୋଳି ନେଲାନି, କହିଲା ମୋ ଭାଇ ପାଇଁ ଦେ ତ, ଭାଇ ପାଇଁ ଦେ। କିନ୍ତୁ ସେ କହିଲା ତୁ ଦେଇଦେ ତ, ଭାଇ ପାଇଁ ଦେବି, ଦେଇଦେ। ନା ନା ନା, ମୁଁ ଧରିଛି, ମୋ ଭାଇ ପାଇଁ ଦେ। ଗୋଟେ କୋଳି ନେଇକି ଆଇଲା।
ଜଣକୁ ଯଦି ଭାବିବ ଲୁଚେଇକି ଦେବି, ଆଉ ଦେବିନି।
ସେଇଆ ଖାଇପାରିବନି। ଇଏ ବି ସେଇଭଳିଆ।
ଇଏ ପିଇବ କହୁଥିଲା ପାଣି ପୁଅ।
ଏ ପାଣି, ଏ ହେ ପାଣି ଖାଆନ୍ତା ନା ରେ ଟୋକା ଖଣ୍ଡିକ।
ବୋତଲ ଅଛି କି?
ହୁଁ, ଏଇଠୁ ନେଇକି ଯାଉଛ ତମେ? ହଁ, ଜଗା ସୁବୁଧିରୁ କ୍ଷୀର ନଉଛ କି? ଆଉ ଏଇଠୁ କ'ଣ?
ପଚାରିଥିଲି ତ।
କ'ଣ କହିଲେ? ମିକ୍ସ କ୍ଷୀର।
ମିକ୍ସ ଆସୁଛି।
ସିଏ ଦଉଛି ସର ଫର ପଡ଼ିକି ବଢ଼ିଆ କ୍ଷୀର ଦଉଛି ଜଗା ସୁବୁଧି। ଫାଷ୍ଟ ଥର ଯୋଉ କ୍ଷୀର ଦବନି, ତୁ ଫାଷ୍ଟ ଥର ତା ପାଖକୁ ଯିବୁ ଆଉ।
ତାର ଓରିଜିନାଲଟା ତ ମୁଁ ପିଉନି।
ଓରିଜିନାଲ ତ ଭଲ ଲାଗେନି, ଡୁପ୍ଲିକେଟ୍ ଭଲ ଲାଗେ। କି ପିଲା ଇଏ, ତାର ଓରିଜିନାଲ କ୍ଷୀର ବୋଲି ପିଉନି। ଏପଟ ସାଇଡ଼ରେ ଯୋଉ, ହଁ, ଜଗା ସୁବୁଧି କ୍ଷୀର ଫାଷ୍ଟ ଫାଷ୍ଟ ଥର ତୁ ଆଣିବୁ, ସେ ଏମିତି ଦେଇଥିବ ଯେ ତୋତେ ଲାଗେ ସବୁଦିନ ପାଇଁ ତାଠୁ ଆଣିବୁ। ତା ଧୀରେ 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 ମାନେ ଓରିଜିନାଲ। ହଁ।
ଟୁଗୁନା ସେଇଠୁ ଆଣୁଥିଲେ ନା, ପତିଆଇ ସବୁ ସେଇଠୁ ଆଣୁଥିଲେ ଏକାଠି। କିନ୍ତୁ ମୁଁ ପିଏ ବନ୍ଦ।
ଜଗା ସୁବୁଧି ଦୋକାନ ଗହଳ ନା, ପୁରା ଲାଇନ୍ ଲାଗିବ ଖାଲି କ୍ଷୀର।
ନାଇଁ ନାଇଁ, ସବୁ ସେଠୁ ଆଣିବେ, ଟୁଗୁନା ବି ଆଣିବେ ସେଠୁ, ପତିଆ ବି ଆଣିବେ। ମୁଁ କ୍ଷୀର ପିଉନି।
ଯେତେବେଳେ ଯାଉଛ।
ଦେଇଦିଅ, ସେ ଜାଣିଗଲାଣି।
ହଁ।
ଆଗୁଆ ଜାଣିଥିଲା, ଏବେ ବି ଜାଣିଗଲାଣି, ଗଲାଣି ସବୁ
ପାଣି ନା ତାର ବହଳିଆ କ୍ଷୀର ମୁଁ ପିଏନି ନା ଆଇ।
ସେ ପଲିଥିନରେ କ୍ଷୀର ଦବ, ଯଦି ପଲିଥିନରେ ପାଣି ମିଶିବ, କ୍ଷୀର ପାଣି ଦେଖାଯିବନି, ବହଳି ଦେଖା, ସରି, ବହଳା ଦେଖାଯିବ। ଆଉ ସର ବି ମୋଟା ସର ନା।
ସେଠୁ ଆସିନା, ମୁଁ ପିଏନି ଜମା। ଆଇନୁ ଗୋଟେ ଥର କହିଲେ ପୁଅ ପିଇବ ସେ କ୍ଷୀର, ପୁଅ ପିଇଲା, ପୁଅ ଯୋଉ ପିଇଦେଲା ଖାଲି ନା ମା ପିଲା ତିନିଟାକୁ ଗୋଟେ କାତର। ମୁଁ କହିଲି
ନା, ଇଏ ପିଉଛି, କ୍ଷୀର ପିଉଛି।
ଆମେ ତମେ କାଇଁ କ୍ଷୀର ପିଉନ? କାହିଁ ପିଉନ? ମତେ ଭଲ କରିବ ତୁ ପିଉନୁ, ପିଉନୁ ପାଟିରେ।
ଇଏ ବି ସେମିତି ହଳଦୀ ମୁଁ ଖାଇବିନି ନା, ଇଏ ହଳଦୀ ଖାଇବ ମାନେ ସକାଳେ ହଳଦୀ, ମାମା ତମେ ହଳଦୀ ଖାଉନ, ମାମା ତମେ ହଳଦୀ ଖାଉନ, ମୁଁ ନହେଲେ ଖାଇବିନି। ମୁଁ ହଳଦୀ ଖାଇଲି, ସେ ଖାଇଲା। ସଟର ପଇଲା, ସଟର ପଇଲା।
ଖରାପ ଲାଗୁଥିଲା।
ମୋ ମୁଣ୍ଡ ବୁଲେଇବ ପୁଅ, ମୁଣ୍ଡ ମାଡ଼ ତୋର। ଦୋଳି ଗୋଟେ ଏମିତି ଚେୟାରରେ ବୁଲେଇ ମତେ ମାନେ ମୁଣ୍ଡ ବୁଲେଇ କଣ ହେଇଯିବ ମୋର।
ଲାଗୁଛି 9ଟା 10ଟା ହେଲା।
ହଁ ବା, ଚାଲ ଚାଲ ଘରକୁ ଯିବା।
ଏତିକି ବି ଚାନ୍ସ ଛାଡ଼ିବ। ବାପା କାନ୍ଧକୁ ମାନେ ହାତ ଏଇଟା କାନ୍ଧକୁ କାନ୍ଧ ମିଶିବା ପାଇଁ ପୁଅ ରେଡି ହେଇଗଲାଣି।
ହଁ, ସେଇଆ।
ଦୁଃଖ ଗଲା ତା ବାପାଙ୍କ।
ତା ବାପାର ଦୁଃଖ ଗଲା। ମତେ ଟିକେ ହେଲେ ଏମିତି ହେଲ୍ପ କରନ୍ତୁ ଟିକେ।
ମାମାଙ୍କୁ ଫୋନ ଧରେ ହେଲ୍ପ କରୁନି କହୁନୁ, କହ ୟୁଟ୍ୟୁବ ଯୋଉ କରି ଛାଡୁଛି।
କଣ ଖାଉଛୁ କିରେ? ଚକୋଲେଟ୍ ଖାଉଛୁ? ମତେ ଦବୁ? ମତେ ଦବୁ? ଦବୁନୁ? ଦବୁ ନା ଦବୁନୁ?
ମ୍ୟାଡ଼ାମ ଆମର ବୁଲି ବୁଲିକିରି ଆସିକିରି ପୁଅକୁ ଏଠି କ୍ଷୀର ରୁଟି ଖୁଆଇବେ ଯାଉଛନ୍ତି।
ଇଚ୍ଛା ହଉଛି ଖାଲି କଣ କହିଲ?
କ'ଣ ହଉଛି?
ଇଚ୍ଛା ହଉଛି ଶୋଇପଡ଼ିବାକୁ।
ଶୋଇପଡ଼ିଲ କାହିଁକି? ମନା କରୁଛି। ଆଉ ଏଠି ମହାପୁରୁ ଏ ଡ୍ୟୁଟି ତମେ କରିବ।
ଏଇ ଡ୍ୟୁଟିଟା କିଏ କରିବ? ଏଇ ଡ୍ୟୁଟି କିଏ କରିବ? ଶୋଇପଡ଼ିବି, ଏଇ ଡ୍ୟୁଟିଟା କିଏ କରିବ?
ତମେ କରିବ।
ଆଉ ଶୋଇବି କେମିତି?
ଶୋଇକିରି କରିବ।
ତମେ ଗୋଟେ ଦିନ କୁହ ତାହେଲେ, ନାଇଁ ମୁଁ ଆଜି ପୁଅକୁ
ଆଉ ଏଠି ଇଏ ମହାପୁରୁ ତ ଖାଲି ଏଇ ଖାଲି ଦେଖିକିରି ଫଟୋ ଉଠେଇବାରେ ବ୍ୟସ୍ତ। କ'ଣ ଦେଖୁଛୁ? ରୋଲ।
ମୁଁ ଗୋଟେ ଭଲ ଜିନିଷ ଦେଖେଇବି। ଆମର ହେଲା ଗୋଟେ ଭାର ଆସିଛି। ଆମେ ଏଇ ଯେଉଁ ଗୋପୀଙ୍କ ବାହାଘରକୁ ଯାଇଥିଲୁ, ତ ଆସି କ'ଣ କ'ଣ ଆସିଛି ମୁଁ ଏବେ ଖାଇବାକୁ ଦେଇସାରିଲେ ଦେଖେଇବି କ'ଣ କ'ଣ ଆସିଛି। ଅତିଦେବଙ୍କର ବି ଆସିଛି। ଚାଲନ୍ତୁ ଦେଖିବା। ଫାଷ୍ଟ ଓପନ୍ କରିବେ, ତମର ଆଗ କାଢ଼। ତାଙ୍କର ଏଇ ଡ୍ରେସ୍ ଆସିଛି, ଗୋଟେ ବ୍ଲୁ କଲର୍ ଜିନ୍ସ ଆଉ ସ୍କାଏ ବ୍ଲାକ୍ର ଗୋଟେ ଚେକ୍ ସାର୍ଟଟେ ଆଉ ଗୋଟେ ଟିକିଲିଟେ, ଗୋଟେ ପାନିଆ, ସିନ୍ଦୁର, ତାପରେ ଅଳତା, ଗୋଟେ ପାଉଡ଼ରଟେ, ତାପରେ ଲିପଷ୍ଟିକ୍ଟେ, ଗୋଟେ ଚୁଡ଼ି ଗୋଟେ, ସାବୁନ, କ'ଣ ନେଲ୍ ପଲିସ୍। ଏଇଟା ଆସିଛି। ଶାଢ଼ୀଟା ଦେଖ, ଗୋଟେ କଟନ୍ ପିଙ୍କ କଲର୍। ଆଉ ଗୋଟେ ଅରେଞ୍ଜ। ଏଇଟା ଗୋଟେ। ମସାଜ ହେଉଛି ତାର। ରାତିରେ ଯେତେବେଳେ ସେ ଶୋଇବାକୁ ଯିବ, ତାର ସବୁବେଳେ ତା ପାପା ମସାଜ କରିବେ। ସକାଳୁ ଉଠିଲା ମାନେ ମୁଁ ମସାଜ କରିବି। ମୁଁ କେତେବେଳେ ବାବା, କେତେବେଳେ ବୋଉ, କିନ୍ତୁ ରାତିରେ କମ୍ପଲସରି ତା ପାପା। ଗୋପୀ ଆଜି ଆସିଥିଲେ, ତାପରେ ସେ ସବୁ ଦେଇ ଦେଇକି ଯାଇଛନ୍ତି। ତାଙ୍କ ବାହାଘରକୁ ସବୁ ଆଣିକି ଦେଇଛନ୍ତି ଲୁଗାପଟା। ଆଜି ମୋତେ ବହୁତ ମାନେ ମଜା ମୁଁ ଆଜି କରିଛି କେଉଁଠି ନା ଦୋକାନରେ, କାହିଁକିନା ରିହାନ ଯେମିତି ହେଲା ସବୁ ଯେମିତି ଜାଣିଛି, ସେଭିଂ ଜାଣିଛି, କଟିଂ ଜାଣିଛି, ହେୟାର କଟିଂ ଜାଣିଛି, ତ ସବୁ ଯେମିତି ମାନେ ଫେସିଆଲ୍ ସବୁ ଜାଣିଛି, ଯେମିତି ସ୍ପ୍ରେ କରି ପକାଉଥିଲା, ତାପରେ ତା ନାନାର ଡ୍ରାଏ କରିଦେଉଥିଲା ତା ହେୟାରକୁ। ତ ଭଲ ଲାଗିଲା। ତ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ନାଇଟ୍। ତୁ କହିଦେଲୁ ଗୁଡ୍ ନାଇଟ୍, ହାଇ କରିଦେଲୁ।
ଜୋତା ପାଟିକି।
ଆଉ ମୁଁ ରିନୁଆ ଖୁଆଉଛି। ମୁଁ ଖାଇବିନି, ଖାଲି କ୍ଷୀର ପିଇକି ଶୋଇବି। ଆଉ ପତିଦେବ ଖାଇବେ। ତ।